ବାହା ହେଇଛି ବୋଲି ସ୍ତ୍ରୀ ଛାଡ଼ି କ'ଣ ବାଙ୍ଗାଲୋର ଯିବି? ନା ନା, ବାହା ହେଇଛି ତ ପାଖରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଏଠି ଭଲରେ ଅଛି। ଆପଣମାନେ ସମସ୍ତେ ପରିବାର ସାରା ଭଲରେ ଥାଆନ୍ତୁ। ଆଉ ସାଙ୍ଗମାନେ, ଯେହେତୁ ମୁଁ 2 ଦିନ ହେଲାନି ଭିଡ଼ିଓ ପକାଇ ପାରିନଥିଲି, କାରଣ ପଣା ସଂକ୍ରାନ୍ତିଟା ନା, ପଣା ସଂକ୍ରାନ୍ତି ପାଇଁ ନାଚରେ ଖାଲି ନାଚ ଦେଖିବାକୁ, ଯାତ୍ରା ବୁଲିବାକୁ ଭାରି ମଜା ଲାଗିଲା। ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ଖାଲି ସିଆଡ଼େ ଖାଲି ବୁଲିଲି, ଆଇଲି, ଖାଇଲି, ପିଇଲି, ଶୋଇଲି ଆଉ ଏଇନିକା। ଆଉ ସାଙ୍ଗମାନେ, ତୁମରି ଗାଁରେ ବି ଯେହେତୁ ପଣା ସଂକ୍ରାନ୍ତି ପାଇଁ ନାଚ ବି ପଡ଼ୁଥିବ, ଯେଉଁଠି ବି ଯାହା ପଡ଼ୁଥିବ, ସେମାନେ ତ ନିହାତି ଯାତ୍ରା ପାଇଁ ପୁରା ବାୟା ହେଇଥିବେ। ମୁଇଁ ବି ସେଇଭଳିଆ ବାୟା। ଆଉ ସାଙ୍ଗମାନେ, ଆପଣମାନେ ତ ନିହାତି ଏନ୍ଜୟ କରିଥିବେ ଆଉ ସମସ୍ତେ ଭଲରେ ଥିବେ, କାରଣ ଏ ଦିନିଆ ତ ଖରା ଦିନିଆ, ସେଥିପାଇଁ କୁଆଡ଼େ ବୁଲି ହେଉନି। ସେଥିପାଇଁ ସନ୍ଧ୍ୟା ହେଲେ ନାଚ ଦେଖିବାକୁ ଯାଉଛୁ ଆଉ ଯାତ୍ରା ଦେଖି ବୁଲିବାକୁ ବି ଯାଉଛୁ। ଆଉ ଏପଟେ ଦେଖିପାରୁଥିବେ ଆମ ଶୁଭ କ'ଣ କରୁଛନ୍ତି ଝରକାରେ। ଶୁଭ, କ'ଣ କରୁଛୁ?
ଠିଆ ହେଇଛି।
ହେଁ?
ଠିଆ ହେଇଛି।
ଠିଆ ହେଇଛି। ଆଉ ରୋଷେଇବାସ?
ରୋଷେଇ କିଏ କରୁଛି?
ଆଉ ନାଚ ଦେଖିବନି ଶୁଭ? ଇଆଡ଼ା ଇଆଡ଼ା କ'ଣ ନାଚ ଦେଖିବନି? ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ନାଚ ଦେଖିବନି?
ନାଚ କାଇଁ ଆଉ ନଉଛ ହେଲେ ନେଲେ।
ଆଉ ସାଙ୍ଗମାନେ, ଆମ ଶୁଭ ଯେହେତୁ ସେ ନାଚ ଦେଖିବାକୁ ତାକୁ ମନା କରାହେଇଛି।
ମନା କରାହେଇଛି।
କାହିଁକିନା ତା ଦେହ ପାଇଁ ଟିକେ ଅସୁବିଧା, ସେଥିପାଇଁ ତାକୁ ନିଆ ହେଉନି। କାହିଁକିନା ଘରେ ଥାଉ, ଖାଉ ପିଉ, ଘରେ ରହୁ। ହଁ କି ନାହିଁ ସାଙ୍ଗମାନେ? ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଟିକେ ଆମର ଶୁଭ ଟିକେ ଆମର ଭଲରେ ଥାଉ, ସେଥିପାଇଁ ତ ମୁଁ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମ ଶୁଭ ଟିକେ ଭଲରେ ଥାଉ। ଆଉ ଆମର ସିଚୁଏସନ୍ ବି ଖରାପ, ଯେହେତୁ ଆମେ ଆଉ କେଉଁ ଖଟିଲେ ଖାଉଛୁ, ନ ଖଟିଲେ ନାହିଁ ନା। ଆଉ ପଇସା ପତ୍ର ବି ଟିକେ ସର୍ଟେଜ୍ ହେଉଛି, ସେଥିପାଇଁ ପନିପରିବା ବି କରୁଛି। ଆଉ ଲଗେଇଛି ବେଶୀ ନାହିଁ, ହାଫ୍ ଏକର କେତେ ଭଳିଆ ଲଗେଇଛି, ବେଶୀ ବି ଲଗେଇନି। ଆଉ ଶୁଭକୁ କହୁଛି, ସେଥିପାଇଁ ତୋତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି।
ଜଗିଥାଉ ଘରେ।
ଆଉ ତୋତେ ଜଗିଥିବିନି? ହଁ, ତୋତେ ଜଗିଥିବାଟା ନି ଭଲ ନା ସାଙ୍ଗମାନେ? କ'ଣ ଆଉ ବାହା ହେଇଛି ବୋଲି, କଣ ବାହା ହେଇଛି ବୋଲି ସ୍ତ୍ରୀ ଛାଡ଼ି କଣ ବାଙ୍ଗାଲୋର ଯିବି? ନା ନା, ବାହା ହେଇଛି ମାନେ ତୋ ପାଖରେ ରହିବି। କେବେ ହେଲେ ଭାଇ ବାହା ହେଇକି କେବେ ମାଇକିନା ସ୍ତ୍ରୀ ଛାଡ଼ିକି ବାହାରକୁ କାମ କରି ଯିବେନି, ଭଲ ନାହିଁ।
ସେଇଥିପାଇଁ ଦୌଡ଼ିକି ଯାଇଥିଲ।
ଏଟା ସିଚୁଏସନ୍ ଏମିତି ଖରାପ ହେଇଥିଲା ଯେ ପଳେଇଥିଲି ଥରେ ବାଙ୍ଗାଲୋର ନା ତାମିଲନାଡ଼ୁ ଯାଇଥିଲି। ଆଉ କାମ କ'ଣ କରିବୁ? କାମ କରିଦେ ସକାଳୁ ସକାଳେ। ଆଉ ସାଙ୍ଗମାନେ, ଆମ ସବୁକୁ ଦୁଇ ପଦ ପଚାରିବା, ଆପଣମାନଙ୍କୁ କ'ଣ କହି ରଖୁଛି। ଆଉ ସାଙ୍ଗମାନେ, ଆଉ ଗୋଟେ ଭୁଲିବେନି, ମୋ ତରଫରୁ କହିଦେଉଛି ସାଙ୍ଗମାନେ, ସପୋର୍ଟ ନିହାତି କରିବେ, ସବସ୍କ୍ରାଇବ୍ ନିହାତି କରିବେ, ଆଉ ଗୋଟିଏ ସାଙ୍ଗମାନେ କମେଣ୍ଟ ନା। ଶୁଭ, ଆମର କ'ଣ କହିବ କହ।
କମେଣ୍ଟ କରିକି ଜଣେଇବେ।
ହଁ।
ଆମ ଭିଡ଼ିଓଟି କେମିତି ଲାଗୁଛି।
ଆମ ଭିଡ଼ିଓଟି କେମିତି ଲାଗୁଛି, ଆମ ଯୋଡ଼ି କେମିତି ହେଇଛି। ଯା ଶୁଭ, ଗାଁରେ କାମ କର। ସାଙ୍ଗମାନେ, ଆଉ ଯେହେତୁ ଏଇନେ ସକାଳୁ ଯୁଆଡ଼େ ହେଲେ ଯିବାକୁ ଏଇନେ ପଡ଼ିବ, କାହିଁକିନା ସକାଳୁ ଏଇନେ ମୁଁ ଖାଇଦେବି, ଖାଇଦେଇକି ମୁଁ ଆଜି ଛେଳି ନେବି, କାହିଁକିନା ଆଜି ଛେଳି ଡ୍ୟୁଟି। ଆଉ ଛେଳି ନେବି ଆଉ ଯାଇକି ଯାହା ହେବ ହେବ, ଦେଖିବା ଆଗକୁ। ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିଥିଲା। ଶୁଭ, ଯା ବାଟ ଦେ ଗରମ ଭାତ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମ ଶୁଭ ଆଣିଦେଲେ ଏଇଟା ବାସି ଚିକେନ୍, ବାସି ଚିକେନକୁ ପଖାଳ ଭାତ ଦେଖିପାରୁଥିବେ। ଆଉ ଖରା ଦିନଟା ନା, ଆଉ ସେଥିପାଇଁ ଟିକେ ପଖାଳ ଭାତକୁ ବାସି ଚିକେନ୍ ଟିକେ ଖାଇଦେଇକି ଛେଳି ନେବି। ଛେଳି ଚରାଟା ବି ଗୋଟେ ଭଲ ଡ୍ୟୁଟି ନା ଭାଇ? ଆଉ ନିହାତି ଭାଇମାନେ, ଆଉ ନିହାତି କମେଣ୍ଟ କରିବେ, ଛେଳି ଚରାଟା ଭଲ ନା ନାଇଁ? ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ଘର ପାଖରେ ମହୁଲ ଗଛ ଏଇଟା ହେଉଛି। ଆଉ ମହୁଲ ଏପଟେ ଆମ ଶୁଭ ଦେଖିପାରୁଥିବେ ଉଣ୍ଡଉଛନ୍ତି। ହଁ, ଝାଡ଼ୁ କରିଦେଲେ ହେଇଯିବ। ଝାଡ଼ୁ କରିଦେ ଶୁଭ ଯୋ ତ ଆମେ। ଆରେ ଭଲ କଥାଟା କୁହ, ଆଜି ଝାଡ଼ୁ ମାରିଦେଲେ ନିହାତି ସାଙ୍ଗମାନେ ଉଠେଇ ହେବ ନା।
ହଉ, ତ ଇଚ୍ଛା। ଆଉ ଫାଇନାଲି ସାଙ୍ଗମାନେ, ଆଉ କହୁଥିଲି ନା ଖାଇସାରିକି ଛେଳି ନେବି ବୋଲି, ଆଉ ଦେଖିପାରୁଥିବେ ଏପଟେ ଛେଳି ଆଣିକି ଆସିଛି। ଆଉ କାହିଁକି ନା ସାନ ଭାଇ ନାଚ ଦେଖିକି ସିଏ ଶୋଇପଡ଼ିଛି ନା, ସେଥିପାଇଁ ମୋତେ ଆଜି ଛେଳି ଆଣିବାକୁ ପଡ଼ିଲା। ଆଉ ବଗିଚା ବି ଦେଖୁଛି, ପ୍ଲସ୍ ଛେଳି ବି ମଝିରେ ମଝିରେ ଏମିତି ଚରେଇବାକୁ ମୋତେ ପଡ଼େ। ସେଥିପାଇଁ ସାନ ଭାଇ ଯେଉଁଦିନ ନ ଚରେଇବ, ସେଦିନ ମୋତେ ବି ଚରେଇବାକୁ ପଡ଼େ। ଆଉ ଖରାଟା ତ ହେଉଛି ନା ଭାଇ, ମୁଁ ତ ଆପଣମାନଙ୍କୁ କହୁଥିଲି ନା ଖରାରେ କେହି ବାହାରିବନି, ମୁଁ ନିଜେ ତ ବାହାରିଛି, ସରି। ଆଉ ହେଲେ ବି ସାଥିରେ ନେଇକି ଆସିଛି ପୁଛା ଖଣ୍ଡେ, ଦେଖିପାରୁଥିବେ, ମୁହଁରେ ଖାଲି ଢାଙ୍କି ହେବାକୁ ନା ମୁଣ୍ଡରେ ଘୋଡ଼େଇବାକୁ। ଆଉ ଖରାଟା ତ ହେଉଛି। ଆଉ ଛେଳିରେ ମୋର ଆରାମସେ ଚରୁଛନ୍ତି, ଦେଖିପାରୁଥିବେ। ଦେଖାଯାଉନାହାନ୍ତି କ'ଣ ଠିକ୍ସେ? ହଁ, ଦେଖାଯାଉଛନ୍ତି, ଚରୁଛନ୍ତି। ଆଉ ଠିକ୍ 11:30 ବେଳୁ ନେଇକି ପଳେଇବି, କାହିଁକିନା ଖରା ହେଇଯିବ ସେତିକି ଟାଇମ୍ରେ। ଆଉ ସାଙ୍ଗମାନେ, ଅଧିକା କିଛି ଆଉ କହିବିନି। ଆଉ ଲାଷ୍ଟ ଟାଇମ୍ ସାଙ୍ଗମାନେ, ଆଉ ଖୁସିରେ ନିହାତି ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଛେଳି ଚରଉଛି ବୋଲି, ଛେଳି ଚରେଇବାଟା ଭଲ କି ଖରାପ, ଆଉ ନିହାତି କମେଣ୍ଟସ୍ ଲାଷ୍ଟ ଟାଇମ୍ରେ କରିଦେବେ। ଆଉ ଏତିକି କହି ରହିଯାଉଛି ଭାଇମାନେ, ଆଉ ସମସ୍ତେ ଖୁସିରେ ଥାଅ।